ହ୍ୟାଲୋ ପିଲାମାନେ, welcome to Solution Roots. ତ SSB ଯେଉଁ ଆମର ଗୋଟେ ନୋଟିଫିକେସନ୍ ଆସିଛି ଜୁନିୟର ଆସିଷ୍ଟାଣ୍ଟକୁ ନେଇକି, ହୁଏତ କମ୍ ପୋଷ୍ଟ ଅଛି, ହେଲେ ବି ନୋଟିଫିକେସନ୍ ଯେହେତୁ ଆସିଛି, ଆମର କର୍ତ୍ତବ୍ୟ କି ଆମେ ଡିସ୍କସନ୍ କରିଦେବା ପିଲାଙ୍କ ସହ କି ପିଲାଙ୍କୁ ଜଣେଇଦେବା କି ନାଇଁ, ଏମିତି ସବୁ କୋଶ୍ଚେନ୍, ମାନେ ଏମିତି ସବୁ ଜିନିଷ ଗୁଡ଼ା ହେଇଛି ବୋଲି। ହେଲା, ଯେମିତିକି ଦେଖ, ଏଇଟା ଆସିଛି ନୋଟିଫିକେସନ୍, ମୁଁ ଦେଖେଇ ଦେଉଛି। ଅନଲାଇନ୍ ମାନେ ସବୁ ପ୍ରୋସେସ୍ ତୁମକୁ ବୁଝେଇଦେବି, କେତେ ଏଜ୍ ଲିମିଟ୍, ଏକ୍ଜାମ୍ ପ୍ୟାଟର୍ନ କେମିତି, କେତେ ଲାଷ୍ଟ ଡେଟ୍, ଏକ୍ଜାମ୍ କେବେ ଅଛି, ମାନେ ଏକ୍ଜାମ୍ କେବେ ହେଇପାରିବ, ଲାଷ୍ଟ ଡେଟ୍ କେବେ ଅଛି ଆପ୍ଲିକେସନ୍ର। ତାପରେ ଆମର କହିଦେବା ଫିସ୍ କେତେ ଲାଗୁଛି, ସବୁ ଡିଟେଲ୍ସ ଜଣେଇଦେବି। ଫାର୍ଷ୍ଟ ଦେଖ, ତମର ଫାର୍ଷ୍ଟ ଦେଖ ଡେଟ୍ଟା କେବେ ଆଜିରୁ ଷ୍ଟାର୍ଟ ହେଇଛି। ଆଜିରୁ 2:30 PMରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ହେଲା, ମାନେ କେତେ 2:30 PMରୁ ଆଜିର ଷ୍ଟାର୍ଟ ହେଇଯାଇଛି, 1 ତାରିଖର 2:30 PM। Last date ତମର ଅଛି ଦେଖ 18/11 45 PM ଯାଏ। ହେଲା, 18 ତାରିଖ ଯାଏଁ ତମର ଲାଷ୍ଟ ଡେଟ୍ ଅଛି। ମନେ ରଖ, ଯେଉଁମାନେ ବୁଝିନାହଁ ଦେଖ, ଲେଖିଦେଉଛି, 18/8 ଅଗଷ୍ଟ। ହେଲା, ଅଗଷ୍ଟ ଯାଏଁ, ଠିକ୍ ଅଛି। 18/8/2026 ତମର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିବ, କରିଦେବ। ଫିସ୍ଟା କହିଦେବି। ତାପରେ ଆଉ କ'ଣ ମୁଁ କହିଦେଉଛି ଆଉ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ମାନେ ତ କିଛି ନାହିଁ ଏତେ। ତାପରେ ପୋଷ୍ଟ ଦେଖ, ଭ୍ୟାକେନ୍ସିସ୍ କେତେ ଅଛି ଜୁନିୟର ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ପାଇଁ। ଦେଖ, Council CHSE School and Mass Education Department Junior Assistant vacancy ଦେଖ, ଟୋଟାଲ ଅଛି 14ଟା ଭ୍ୟାକେନ୍ସି, ଯେଉଁଟାକି ଚାରିଟା ରିଜର୍ଭ ହେଉଛି ଓମେନ୍ଙ୍କ ପାଇଁ। ST କାଟାଗୋରୀରେ ଚାରିଟା ଅଛି, ଏସ୍ସିରେ ଅଛି ଚାରିଟା, SEBCରେ ନାହିଁ, ୟୁଆର୍ରେ ତୁମର ଛଅଟା। ଦେଖ, ସାର୍ କହିବ କି SEBCରେ ନାହିଁ ତ ଆମେ SEBC ପିଲା କ'ଣ କରିବୁ? ତ ତୁମେ କିଛି ନାହିଁ, ତୁମେ ୟୁଆର୍ରେ ସିଲେକ୍ଟ ହେଇପାରିବ। ହେଲା, ତ SEBC ପିଲା ବି ଯେଉଁ ଆପ୍ଲାଏ କରିପାରିବ, ତୁମେ ୟୁଆର୍ରେ ସିଲେକ୍ଟ ହେଇପାରିବ, ଠିକ୍ ଅଛି। ତ ସେଥିପାଇଁ ଚିନ୍ତା କରନି। 14ଟା ପୋଷ୍ଟ ଅଛି ଟୋଟାଲ, ବେଶୀ ବି ନାହିଁ। ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ଜିନିଷ, ଆସ ଦେଖିଦେବା। ଏଜ୍ ଲିମିଟ୍କୁ ଦେଖିବା। The minimum age limit all category candidates shall be 21 years and the maximum age shall be 42 years. Minimum କେତେ? 21 ବର୍ଷ। ହେଲା, ଆଉ ମ୍ୟାକ୍ସିମମ୍ କେତେ? 42 ବର୍ଷ। ଠିକ୍ ଅଛି। ମିନିମମ୍ ହେଲା 21 ବର୍ଷ, ମ୍ୟାକ୍ସିମମ୍ ହେଲା 42 ବର୍ଷ। ଠିକ୍ ଅଛି। କାଉଣ୍ଟ ହେବ କେତେ ଯାଏଁ ନା 1 ଜାନୁଆରୀ 2026 ଯାଏଁ। ଠିକ୍ ଅଛି। ଯେଉଁମାନଙ୍କର ଏଜ୍ ଦେଖ ଏତିକି ଅଛି, ଆପ୍ଲାଏ ସେମାନେ କରିପାରିବ। ଠିକ୍ ଅଛି। ଏଇଟା ସବୁ କାଟାଗୋରୀ ପାଇଁ ସେମ୍ ଅଛି। ରିଲାକ୍ସେସନ୍ କେତେ ଅଛି ଦେଖ, ଏଜ୍ର ରିଲାକ୍ସେସନ୍ଟା ଅଛି ଦେଖ, 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି ସବୁ କାଟାଗୋରୀ ପାଇଁ। 5 ବର୍ଷର ଏଜ୍ ରିଲାକ୍ସେସନ୍ କେତେ ଅଛି? 5 ଇୟର୍ସର ଅଛି। ଠିକ୍ ଅଛି। 5 ଇୟର୍ର ରିଲାକ୍ସେସନ୍ ଦିଆହେଇଛି। ତାପରେ ଆସ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି? ବ୍ୟାଚଲର ଡିଗ୍ରୀ ମାଗୁଛି। ହେଲା, ମାନେ ତମର ହେଉଛି ବ୍ୟାଚଲର ଡିଗ୍ରୀ, +3 ତମର ଗ୍ରାଜୁଏସନ୍ ଦରକାର। ତାପରେ adequate knowledge in basic computer skill, ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ତମର ମାଗିଛି। ତାପରେ ଆଉ କ'ଣ ଅଛି? ଏଲିଜିବିଲିଟି ଏଇଟା ସବୁ ଅଛି, ଏଇଟା ସବୁ କିଛି ନାହିଁ, ଛାଡ଼ିଦିଅ। ତାପରେ ଆସ mode of selection. ଦେଖ, ସିଲେକ୍ସନ୍ ମୋଡ଼ଟା କେମିତି? ସିଙ୍ଗିଲ୍ ଏକ୍ଜାମ୍, ତମର ସିଙ୍ଗିଲ୍ ଏକ୍ଜାମ୍, ଗୋଟେ exam, single exam, written exam, ତାପରେ ଟେଷ୍ଟ। ରିଟିନ୍ ଏକ୍ଜାମ୍ ତମର 200 ମାର୍କର ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ତମର 50 ମାର୍କ ହେବ। ଟୋଟାଲ୍ ହେଉଛି 250 ମାର୍କର ଏକ୍ଜାମ୍ ତମର। ହେଲା, ଯେଉଁଟାକି ରିଟିନ୍ ଏକ୍ଜାମ୍ରେ ତମର ଦେଖ ଇଂଲିଶ, ଜେନେରାଲ ଇଂଲିଶ ତମର ରହିବ 60 ମାର୍କର, ଜେନେରାଲ ନଲେଜ ବା କରେଣ୍ଟ ଆଫେୟାର ତମର 40 ମାର୍କ, ଇଂଲିଶ ରହିବ 60 ମାର୍କ, ଏଇଟା ହେଲା 40 ମାର୍କ, ମ୍ୟାଥମେଟିକ୍ସ ରହିବ ତମର 40 ମାର୍କ, ରିଜନିଂ ରହିବ ତମର 60 ମାର୍କ। ହେଲା, ଟୋଟାଲ କେତେ ହେଲା? 100ଟା କୋଶ୍ଚେନ୍, 200 ମାର୍କ। ଟୋଟାଲ ଦେଖ, 100ଟା କୋଶ୍ଚେନ୍, 200 ମାର୍କ, ମାନେ ସବୁ 2 ମାର୍କ ଲେଖା କୋଶ୍ଚେନ୍ ହେଇଥିବ ମୋତେ ଯାହା ଲାଗୁଛି। ହଁ ନା ନାଇଁ, ଲେଖା ତ ହେଇନି, ବଟ୍ ହେଇଥିବ, କାହିଁକିନା 100ଟା କୋଶ୍ଚେନ୍ 200 ମାର୍କ ହେଉଛି। ବୁଝିଗଲ? କିଛି ନାହିଁ, ଭଲ ଅଛି, ଯିଏ ଚାହିଁଲେ ଆପ୍ଲାଏ କରିପାରିବ। ତାପରେ ରିଟିନ୍ ଏକ୍ଜାମ୍ର ଯେଉଁ ସିଲାବସ୍ଟା ଦେଖ, ଇଂଲିଶରେ ତମର verb, tense, modal, subject verb agreement, non finite verb, ତାପରେ ଇନଫିନିଟିଭ୍ ତ ଏଇଟା, ତାପରେ connector, sentence, type of phrase, clause, direct, indirect speech, article, noun, ତ ଏଇସବୁ ଆସିବ ତମର। ହେଲା, ଏଠି ଦେଖ, ଭୋକାବ ସେକ୍ସନ୍ ନାହିଁ ତମର। ଇଂଲିଶ ଜଷ୍ଟ ଜେନେରାଲ ଇଂଲିଶ କଥା ଖାଲି ପଡ଼ିବ, ଭୋକାବ ତ ନାହିଁ ଏଠି। ଭୋକାବ ବିଷୟରେ କିଛି ଲେଖା ହେଇନି ବୋଧେ, ଭୋକାବ ଆସିବନି ଏଠି, ମାନେ ଆଣ୍ଟୋନିମ୍, ସିନୋନିମ୍ ଏଗୁଡ଼ା। ହଁ, ଏ ଯେଉଁ ପେସେଜ ଯେଉଁ ତମର ଆସିବ, ସେ ପେସେଜରେ ତମର ଆଣ୍ଟୋନିମ୍, ସିନୋନିମ୍ ପଚାରି ପାରେ। ଓକେ, ତାପରେ ଜିକେର ଯଦି ଦେଖିବା, ଦେଖ, matching history, event, personality, place, geographical fact, state, country, institution, headquarters, books, author, scientific fact, discovery, current affairs, ତ ଏସବୁ ତୁମର ଜିକେରେ। ମ୍ୟାଥର ବି ସେ ମ୍ୟାଥର ସେ ଜିନିଷ, ମ୍ୟାଥର ଯେମିତି ଆମେ ସବୁବେଳେ କରିଥାଏ, fraction, decimal, number system, HCF, square, cube, percentage, simple interest, ମ୍ୟାଥର ସବୁ ଅଛି, ଯେଉଁ ଯେଉଁ ଟପିକ୍ ଗୁଡ଼ା ସବୁ ଅଛି। ରିଜନିଂର ଯଦି ଦେଖିବା, ଦେଖ, ରିଜନିଂ ବହୁତ ଇଜି ଅଛି। Number ability, reasoning, aptitude test, problem solving, decision making, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ ଏମିତି ସବୁ ରହିଛି। ତାପରେ ଆଉ କ'ଣ ଅଛି? 40% ଅନରିଜର୍ଭ କାଟାଗୋରୀ ପାଇଁ 40% କ୍ୱାଲିଫାଇଂ ମାର୍କ ଆଉ ST category ପାଇଁ 30% କ୍ୱାଲିଫାଇଂ ମାର୍କ। ମାନେ ଟୋଟାଲ କେତେ ମାର୍କ ହେଲା? ଟୋଟାଲ 250, ସେଥିରୁ ତୁମର 40% ଆଣିବ UR category ବା SEBC category, ଆଉ SC ST category ପାଇଁ ତୁମର 30% ହେଉଛି ରିଜର୍ଭ କ୍ୱାଲିଫାଇଂ ମାର୍କ ହେଲା। ମାନେ 100 ମାର୍କ ଆଉ ଏ ତାଙ୍କର 75। Okay, vacancy category wise. Okay, ତାପରେ ତମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ'ଣ ରହିବ ଦେଖ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ତମର Window operating system to test someone basic create, rename, cut, pasting using keyboard। ତ ୱିଣ୍ଡୋରୁ ରହିବ MS Word, MS PowerPoint, MS Excel। Okay, ଏଇଟା ଡିଟେଲ୍ସ ଦେଖିବ, MS Access, ଏଇସବୁ ରହିବ ତମର ସ୍କିଲ୍ ଟେଷ୍ଟରେ। ଓକେ, ତାପରେ ଦେଖ, ନେଗେଟିଭ୍ ମାର୍କିଂର କଥା କିଛି ଲେଖା ହେଇଛି କି? ନେଗେଟିଭ୍ ମାର୍କିଂ ତ ଥିବା କଥା। ଏଇଟା ହେଲା ତମର ଏକ୍ଜାମିନେସନ୍ ଜୋନ୍ ଗୁଡ଼ା, ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର। ହଁ, ଆପ୍ଲିକେସନ୍ ଫିସ୍ ଦେଖ, ଆପ୍ଲିକେସନ୍ ଫିସ୍ କେତେ ଟଙ୍କା ଲାଗୁଛି? ଆପ୍ଲିକେସନ୍ ଫିସ୍ ଲାଗୁଛି SC ST ପାଇଁ 200 ଟଙ୍କା, 200 ଟଙ୍କା SC ST ପାଇଁ। ଆଉ ଯେଉଁ ତମର ଯେଉଁ SEBC ପାଇଁ, SEBC ବା UR category ପାଇଁ 500 ଟଙ୍କା ଲାଗୁଛି। ହେଲା କେତେ? 500। ବହୁତ ବହୁତ ଅଧିକା, ବହୁତ ଅଧିକା, ବହୁତ ଅଧିକା ନେଇଛି। ଆପ୍ଲିକେସନ୍ ଫିସ୍ଟା ବହୁତ ଅଧିକା ଅଛି। ତାପରେ ତମର ଏଇଟା କ'ଣ କି ଅଦର ଇନଫର୍ମେସନ୍, ଡକୁମେଣ୍ଟସ୍ ଏଇଟା ଅଛି, ଡକୁମେଣ୍ଟ ଗୁଡ଼ା ଅଛି। ନେଗେଟିଭ୍ ମାର୍କିଂ କେଉଁଠି ଅଛି? ପାଇଲିନି ମୁଁ। ନେଗେଟିଭ୍ ମାର୍କିଂ ବୋଧେ ହାଫ୍ ବୋଧେ ନେଗେଟିଭ୍ ମାର୍କିଂ, ଏଇଟା ଦେଖାଯାଉନି କେଉଁଠି। ଓ, ଏତିକି ଅଛି ନା? ନେଗେଟିଭ୍ ମାର୍କିଂ ଥିଲା ଏଠି କେଉଁଠି ଗୋଟେ, ମୁଁ ଦେଖିପାରୁନି। ନେଗେଟିଭ୍ ମାର୍କିଂ ବୋଧେ 0.5 ବୋଧେ, ମାନେ ଦୁଇଟା ଭୁଲ କଲେ ଗୋଟେ କଟିବ। ସେଇଟା ବୋଧେ ଏଇଠି କେଉଁଠି ଅଛି, ମୁଁ ପାଇଲିନି। ନେଗେଟିଭ୍ ମାର୍କିଂ ସେତିକି ଅଛି, ଦେଖିଦେବ ଟିକେ। ଏଇଠି ଅଛି, ମୁଁ ଦେଖ ଏଇଟା ମିସ୍ କରିଦେଇଥିଲି। ଏଇଠି ନେଗେଟିଭ୍ ମାର୍କିଂ ଏଇଠି ଅଛି, ଦେଖ, 0.250 ହେଉଛି ତୁମର ନେଗେଟିଭ୍ ମାର୍କିଂ ହେଲା। 2 mark will be awarded। ଦେଖ, 2 ମାର୍କ ଲେଖା ଗୋଟେ ଗୋଟେ କ୍ୱେଶ୍ଚନ୍ 2 ମାର୍କ, ଆଉ ତୁମର 0.5 ହେଉଛି ନେଗେଟିଭ୍ ମାର୍କିଂ ହେଲା। 2 ମାର୍କ ପର୍ କ୍ୱେଶ୍ଚନ୍ ହେଉଛି 2 ମାର୍କ, ଆଉ 0.5 ହେଉଛି ତୁମର ନେଗେଟିଭ୍ ମାର୍କିଂ। ଠିକ୍ ଅଛି, ନେଗେଟିଭ୍ ମାର୍କ ପାଇବ। ଠିକ୍ ଅଛି, ତ ଦୁଇଟା କ୍ୱେଶ୍ଚନ୍ ଭୁଲ କଲେ ଗୋଟେ ମାର୍କ କଟିବ। ଓକେ, ତ ଏଇଟା ଥିଲା SSBର ତୁମର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ତୁମର ଯେଉଁ ନୋଟିଫିକେସନ୍ଟା ଆସିଛି। ତୁମେ ନିହାତି ଯଦି ଯିଏ ଚାହୁଁଛ ଆପ୍ଲାଏ କର, ବହୁତ ଭଲ ଅଛି। ପୋଷ୍ଟ କମ୍ ଅଛି ହୁଏତ, ବାକି ଭଲ ଅଛି ଜିନିଷଟା। ଓକେ, ଆପ୍ଲିକେସନ୍ ଫିସ୍ଟା ଟିକେ ବେଶୀ ନେଇଯାଉଛି ପିଲାଙ୍କୁ। ଠିକ୍ ଅଛି, ତ ଚାଲ ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you.